ଆଜ୍ଞା, ଆପଣଙ୍କୁ ନମସ୍କାର। ଓଡ଼ିଶା ସମ୍ବାଦର ବିଶେଷ କାର୍ଯ୍ୟକ୍ରମ ଦୁନିଆ ଚିନ୍ତାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଏହି ଦୁନିଆ ଚିନ୍ତା କାର୍ଯ୍ୟକ୍ରମରେ ଆମେ ପ୍ରତିଦିନ ଗୋଟିଏ ପ୍ରସଙ୍ଗକୁ ନେଇ ଜାଣୁଛେ, ଶୁଣୁଛେ ଏବଂ ଆଲୋଚନା କରୁଛେ, ଯେଉଁ ପ୍ରସଙ୍ଗ ସହିତ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଏବଂ ପରିଚିତ। ତେବେ ଶ୍ରୋତାବନ୍ଧୁ, ଆଜିର ପ୍ରସଙ୍ଗ କ୍ରମେ ଆମେ ରଖିଛୁ ହକି ପ୍ରତି ଆମର କେତେ ମାତ୍ରାରେ ଆନ୍ତରିକତାର ଅଭାବ ରହିଛି ଏବଂ ଆମେ ଆମର ଜାତୀୟ କ୍ରୀଡ଼ାକୁ କେମିତି ଗୋଟେ ଦୀର୍ଘ ଦିନ ଧରି ଅବହେଳା ହିଁ ଅବହେଳା କରି ଆସିଛେ, ଅଥଚ ଆଜି ଅଲିମ୍ପିକ୍ସର ବ୍ରୋଞ୍ଜ ସଫଳତାରେ ଆମେ ଶତମୁଖ। ତାକୁ ନେଇ ଆଜିର ଆଲୋଚନା ଏବଂ ଉପସ୍ଥାପନା, ପ୍ରକୃତରେ ଅବହେଳା ନା ଆନ୍ତରିକତାର ଅଭାବ? ଆନ୍ତର୍ଜାତିକ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ପ୍ରଦର୍ଶନକୁ ନେଇ ଆଜି ଦେଶ ପ୍ରଶଂସାରେ ଶତମୁଖ। ଦୀର୍ଘ ବର୍ଷର ବ୍ୟବଧାନ ପରେ, ଅର୍ଥାତ୍ ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ବିଜୟୀ ହେବାର ସଫଳତା ହାସଲ କରିପାରିଛି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଏହି ସଫଳତାର ଶ୍ରେୟ ପାଇଁ ଆମେ ସତରେ କ'ଣ ଗର୍ବିତ? ବର୍ତ୍ତମାନ ଭାରତୀୟ ହକି ଦଳର ଖେଳାଳିଙ୍କ ବାସ୍ତବ ଜୀବନ, ସେମାନଙ୍କର ପାରିବାରିକ ସ୍ଥିତି ଦେଖିଲେ ଯାହା ଜଣାପଡ଼ୁଛି, ତାହା ହେଲା କେବଳ ଅବହେଳା ହିଁ ଅବହେଳା। ତେବେ ଏ ଅବହେଳା ପ୍ରକୃତରେ ଅବହେଳା ନା ଆନ୍ତରିକତାର ଅଭାବ? ଏ ପ୍ରଶ୍ନର ଉତ୍ତର ଏହା ହୋଇପାରେ ଯେ ପ୍ରତ୍ୟକ୍ଷକୁ ଅବଜ୍ଞା କରି ଆମେ କେବଳ ପରୋକ୍ଷକୁ ଆଲିଙ୍ଗନ କରି ଚାଲିଛୁ। ଭାରତ ଭଳି କ୍ରିକେଟ ପାଗଳ ଗୋଟିଏ ଦେଶ ଅଲିମ୍ପିକ୍ସରେ ହକି ଦଳର ଖେଳକୁ ଦେଖିବାକୁ ନେଇ ଯେଉଁଭଳି ଉତ୍ସାହ ଏବଂ ଆଗ୍ରହ ଦେଖାଇଲା, ତାହା ବାସ୍ତବିକ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଏହା ସୂଚାଇ ଦେଉଛି ଯେ ଦର୍ଶକଙ୍କର ମନୋଭାବ କି ରୁଚି ଅରୁଚି ନୁହେଁ, ବରଂ ହକି ପରି ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ର ପ୍ରତି ରହି ଆସିଥିବା ବୈମାତୃକ ମନୋଭାବ। ବୋଧହୁଏ ଏ ବୈମାତୃକ ମନୋଭାବ ହିଁ ହକିର ଲୋକପ୍ରିୟତାକୁ ଆମ ପାଖରୁ ପୋଛି ପକେଇଛି। ଏଇ କିଛି ବର୍ଷ ଭିତର କଥାକୁ ଦେଖୁନାହାନ୍ତି। ବେଶ କିଛି ବର୍ଷ ହେଲା ଭାରତୀୟ ହକିର ଗୋଟେ ଦୁର୍ଦିନ ଆସିଥିଲା ବୋଲି କହିଲେ ଭୁଲ ହେବନି। ଏମିତି ଏକ ସ୍ଥିତି ଉପୁଜିଥିଲା ଯେ ଗୋଟିଏ ଜାତୀୟ ହକି ଦଳକୁ ସ୍ପନ୍ସର କରିବା ପାଇଁ ମଧ୍ୟ କୌଣସି ସଂସ୍ଥା ଆଗେଇ ଆସିଲେ ନାହିଁ। ଅଥଚ ସେହି ଖରାପ ସ୍ଥିତିରେ ଓଡ଼ିଶା ହକିକୁ ସ୍ପନ୍ସର ଯୋଗାଇଦେଲା। ଜାତୀୟ କ୍ରୀଡ଼ାର ଉତ୍ଥାନ ଏବଂ ଦେଶର ଗୌରବକୁ ପୁନଃ ପ୍ରତିଷ୍ଠା କରାଇବାରେ ଓଡ଼ିଶା ସରକାରଙ୍କ ଅବଦାନକୁ କେହି ମଧ୍ୟ ଆଜି ଅସ୍ୱୀକାର କରିପାରିବେ ନାହିଁ। କହିବାକୁ ଗଲେ ଓଡ଼ିଶା ସରକାର ବେଶ ବଡ଼ କାମଟେ କରିଛନ୍ତି ଆଜ୍ଞା। ଦେଶ ଏବଂ ଜାତିର ସମ୍ମାନ ରକ୍ଷା କ୍ଷେତ୍ରରେ ଯାହା ସମ୍ଭବ ସେତକ ତ କରିଛନ୍ତି, ଯାହା ଆଜି ଆମ ଓଡ଼ିଶାକୁ ଆତ୍ମସନ୍ତୋଷ ପ୍ରଦାନ କରିଛି। ହକି ପ୍ରତି ଓଡ଼ିଶାର ଆତ୍ମୀୟତା କାରଣରୁ ସମଗ୍ର ବିଶ୍ୱରେ ହକି ଆୟୋଜନ ତଥା ଜାତୀୟ ହକି ଦଳରେ ଓଡ଼ିଶାର ପ୍ରତିଭାମାନଙ୍କ ଭାଗିଦାରୀ କ୍ରମେ କ୍ରମେ ସଫଳତାର ଶୀର୍ଷକୁ ଛୁଇଁବାରେ ଲାଗିଛି। ଏଇଠି କଥା ଉଠୁଛି, ସଫଳତା ବେଳେ ସମସ୍ତେ ପ୍ରଶଂସାରେ ତ ସୁଅ ଛୁଟେଇ ଦେଉଛନ୍ତି, କିନ୍ତୁ ବିପରୀତ ପରିସ୍ଥିତିରେ କାହାର ଦେଖା ଦର୍ଶନ ମିଳୁନାହିଁ। ସବୁକିଛି କେବଳ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଦେଲେ ପ୍ରକୃତ ସଫଳତା ଆପଣା ଛାଏଁ ତ ମିଳିଯିବନି। ଆଜିର ଆଲୋଚନାର ସମୟ ଅବଧି ସରି ଆସିଲାଣି। ଆଉ ପଦେ ଅଧେ କହି ଆଜିର ଆଲୋଚନାକୁ ସାରିବା। ଆଜ୍ଞା, ଅଲିମ୍ପିକ୍ସ ପରି ବିଶ୍ୱ କ୍ରୀଡ଼ାରେ ଭାରତର ରାଙ୍କିଙ୍ଗ 50 ତଳେ ରହିଛି। ଏହା ଆମ ଦେଶକୁ ତଥା ଦେଶବାସୀଙ୍କୁ ଚିନ୍ତା କରିବାର ଅଛି। ଆମ ଦେଶରେ କ'ଣ ଅଭାବ ରହିଛି ଏବଂ ଏହାକୁ କିପରି ପୂରଣ କରାଯାଇପାରିବ, ସେ ନେଇ ବିତର୍କ ଏବଂ ବିଶ୍ଳେଷଣ କରିବାର ଆବଶ୍ୟକତାକୁ ଅଣଦେଖା ଆଦୌ କରାଯାଇପାରିବ ନାହିଁ। ଦେଶର ଜାତୀୟ କ୍ରୀଡ଼ା ପ୍ରତି ସହଯୋଗ ଏବଂ ପ୍ରୋତ୍ସାହନ ରହିଲେ ଦେଶ ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଭାବେ ଅଭୂତପୂର୍ବ ସଫଳତା ହାସଲ କରିପାରିବ। ଆମ ପାଖରେ ସବୁ କିଛି ଅଛି, କିନ୍ତୁ ଦରକାର ଆନ୍ତରିକତା, ପ୍ରୋତ୍ସାହନ। ଆଜିର ଦୁନିଆ ଚିନ୍ତା କାର୍ଯ୍ୟକ୍ରମକୁ ଏଠି ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।